ଖବର ପ୍ରସାରଣ ପରେ ରାଗ ରଖି ଆକ୍ରୋଶମୂଳକ ଭାବେ ଯୁବ ସାମ୍ବାଦିକଙ୍କୁ ଲାଞ୍ଚୁଆ କହି ଅପମାନିତ କଲେ ଭଉଁରିଆ ସରପଞ୍ଚ। ସାମ୍ବାଦିକଙ୍କ କର୍ତ୍ତବ୍ୟ ଖବର ପ୍ରସାରଣ କରି ଲୋକଙ୍କ ସମସ୍ୟାକୁ ସାମ୍ବିଧାନିକ ଉପାୟରେ ସରକାରଙ୍କ ନିକଟରେ ଉପସ୍ଥାପନା କରିବା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଭାବେ ନିଜ କର୍ତ୍ତବ୍ୟରୁ ସୁଚାରୁ ରୂପେ ସମ୍ପାଦନ କରୁଥିବା ବେଳେ ଜଣେକ ଯୁବ ସାମ୍ବାଦିକଙ୍କୁ ନିଶ୍ଚିନ୍ତକୋଇଲି ନିକଟସ୍ଥ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଭଉଁରିଆ ଗ୍ରାମର ପଞ୍ଚାୟତ ସରପଞ୍ଚ ଗଗନ ବିହାରୀ ସେଠୀ ଓରଫ କାଳିଆ ପରୋକ୍ଷରେ ଲାଞ୍ଚୁଆ କହି ଅପମାନ ଦେଇଛନ୍ତି।
ନା କଣ ସରପଞ୍ଚ ଅଶ୍ଳୀଳ ଭାଷାରେ ଆଙ୍ଗୁଠି ଦେଖେଇକି ଛୋଟ ପିଲାଙ୍କୁ, ନାବାଳକଙ୍କୁ କଥା କହିଲା।
ହଁ, ପିଲାମାନେ ତ ଅଭିଯୋଗ କଲେ।
ହଁ।
ହଁ, ପିଲାମାନେ ଅଭିଯୋଗ କଲେ ଆମେ କଣ ମିଛରେ କଲୁ?
ହଁ, ନା ସେଇ କଥା କହୁଛି ବା।
ମିଛରେ କଣ
ଆଉ ମୁଁ ଯଦି ତମକୁ ଏଠି ପଇସାଟା ମାଗୁଥିଲ, ପଇସାଟା ଦେଇଦେଲେ ମୋ ଏଗନେଷ୍ଟରେ ବାହାର କରିନଥାନ୍ତ। ଏଇ କଥା ରହିଲା, ଆଉ କଣ?
ଆପଣ କଣ ପଇସା ମାଗୁଥିଲେ?
ଆମେ ତ
ଆଚ୍ଛା, ଠିକ୍ ଅଛି, ତାହେଲେ ଠିକ୍ ଅଛି। ଯଦି ଆମେ ପଇସା ମାଗୁଥିଲୁ ତ ପ୍ରମାଣଟା ଆଣିକି ଦିଅନ୍ତୁ, ତାପରେ ଆପଣ କହିବେ ଆଉ।
ହଁ, ନାଇଁ ମ, ଦେଇଥିଲେ ମୁଁ ତମକୁ ସେଇ କଥା କହୁଥିଲି, ଦେଇଥିଲେ ମୋ ଏଗନେଷ୍ଟ।
ନାଇଁ, ଆପଣ ପଇସା ମାଗୁଥିଲେ, ଆପଣ ପ୍ରମାଣ ଆଣିକି ଦେବେ, ତାପରେ ଆମେ କଥାବାର୍ତ୍ତା କରିବୁ।
ନାଇଁ, ମୁଁ ସେ କଣ ନାଇଁ।
Thank you, thank you, thank you, thank you. ଆପଣଙ୍କ ମିଛକୁ ମୋର ଧନ୍ୟବାଦ।
ଘଟଣାଟି ଏହିଭଳି ଥିଲା ଯେ ଭଉଁରିଆ ପଞ୍ଚାୟତରୁ ସାଧୁମୂଳ ଗ୍ରାମରେ ଲୋକ ସ୍ୱାଧୀନତା ପରଠାରୁ ପକ୍କା ରାସ୍ତା ନଥିବାରୁ ମାଟି କାଦୁଅ ରାସ୍ତାରେ ଯାତାୟାତ ଜନିତ ସମସ୍ୟାକୁ ସମ୍ମୁଖୀନ ହେଉଥିଲେ। ସ୍ଥାନୀୟ ଲୋକ ଖବର ଦେବାରୁ କିଛି ଗଣମାଧ୍ୟମ ଉକ୍ତ ସ୍ଥାନକୁ ଯାଇ ଖବର ପ୍ରସାରଣ କରିଥିଲେ। ଖବର ପ୍ରସାରଣର ଦିନକ ପରେ ସରପଞ୍ଚ ଗଗନ ସେଠୀ ଓରଫ କାଳିଆକୁ ଉପର ମହଲାରୁ ଭର୍ତ୍ସନା କରିବା ସହ ନିନ୍ଦା ମଧ୍ୟ ଦେଇଥିଲେ।
ବାଲି ଆମେ ପକେଇବୁନି, ତମେ କ'ଣ କରିବା କଥା କଲ। ମିଡ଼ିଆ ବାଲା ଡାକ କି ଯାହାକୁ ଡାକ, ଘର ଲୋକ ଟୋଟାଲ ଶୁଣିଛନ୍ତି। ଯୋଉଠି ଯାଇଥିଲେ ଆପଣ କାର୍ଯ୍ୟ ଜାଗାକୁ, ଘର ଲୋକ ଟୋଟାଲ ଶୁଣିଛନ୍ତି ଫୋନରେ।
କ'ଣ ଶୋଧିଲେ? କ'ଣ କହିଲେ?
କହୁଛନ୍ତି ରାସ୍ତା କାମ ନ ହଉ, ଆମେ କିଛି କରିବୁନି, ତମେ କ'ଣ କରିବା କଥା କର। ଏଗୁଡ଼ା କ'ଣ?
କେଉଁଦିନ କହିଲେ?
ଏବେ ଏଇ 10 ମିନିଟ୍ ପରେ ଦେଖ, ତାଙ୍କ ନମ୍ବର ଅଛି ଏଇ ସେବେ। ଏ ଦେଖ, ଲେଖା ହେଇଛି ଏଠି କାଳିଆ ସରପଞ୍ଚ, ଏଠି ଲେଖା ହେଇଛି ଏଇ ଟିକେ ରାଉତ। ଏଇ ଦେଖ କଲ, ଏଇ ଘର ଲୋକ ସବୁ ଶୁଣିଛନ୍ତି। ତମେ ଆଇଲା।
ବିଭାଗୀୟ ଅଧିକାରୀମାନେ ବିହିତ ପଦକ୍ଷେପ ନେଇ ହସ୍ତକ୍ଷେପ କରି କାମ ତୁରନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏନେଇ ସରପଞ୍ଚ ତତ୍ପରତା ପୂର୍ବକ ସେଠାରେ ରାସ୍ତା କାମ ଆରମ୍ଭ କରିଦେଇଥିଲେ ସତ, ହେଲେ ଏହି ଘଟଣାକୁ ଲୋକଲୋଚନକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଥିବା ଯୁବ ସାମ୍ବାଦିକଙ୍କୁ ସରପଞ୍ଚ ଗଗନ ସେଠୀ ଓରଫ କାଳିଆ ଫୋନ ଯୋଗେ ପରୋକ୍ଷରେ ଲାଞ୍ଚୁଆ ବୋଲି କହିଥିବାରୁ ଯୁବ ସାମ୍ବାଦିକ ସମ୍ବେଦନଶୀଳ ଭାବେ ଭଦ୍ରାମୀରେ ଫୋନକୁ କାଟି ଦେଇଥିଲେ। ସୂଚନାଯୋଗ୍ୟ, ଉକ୍ତ ଯୁବ ସାମ୍ବାଦିକ ଜଣକ ପ୍ରମେୟ ଦୈନିକ ପତ୍ରିକାର ମୂଳ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଗଣେଶ୍ୱର ମିଶ୍ରଙ୍କ ନାତି। ଏହି ଘଟଣାରେ ସରପଞ୍ଚଙ୍କ ସମେତ ଯୁବ ସାମ୍ବାଦିକଙ୍କ ଭଏସ ରେକର୍ଡିଂ ଏବେ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ସରପଞ୍ଚଙ୍କ ନାମରେ ଉକ୍ତ ଗ୍ରାମର ନାବାଳକମାନେ ଅଶ୍ଳୀଳ ଭାଷାରେ ତାଙ୍କୁ ଗାଳିଗୁଲଜ କରିଥିବାରୁ ଅଭିଯୋଗ ସେହି ନାବାଳକମାନେ ମିଡିଆ ସାମ୍ନାରେ କରିଥିଲେ। ଘଟଣାର ସମ୍ପୂର୍ଣ୍ଣ ସ୍ପଷ୍ଟ ଯେ ସରପଞ୍ଚ ଜାଣିଶୁଣି ସାଧୁମୂଳ ଗ୍ରାମର ଉକ୍ତ ରାସ୍ତା କାମ କରୁନଥିଲେ, ଯେଉଁ ରାସ୍ତା କାମ ପାଇଁ କିଛି ମାସ ତଳୁ ନିର୍ଦ୍ଦେଶନାମା ଦିଆଯାଇଥିଲା। ଫଳରେ ଉକ୍ତ ଯୁବ ସାମ୍ବାଦିକଙ୍କ ପ୍ରଚେଷ୍ଟା ଯୋଗୁଁ ସରପଞ୍ଚଙ୍କ କାରନାମା ଧରା ପଡ଼ିଯାଇଥିଲା। ତେଣୁ ସେ ରାଗ ରଖି ଉଦ୍ଦେଶ୍ୟମୂଳକ ଭାବେ ଏଭଳି ବ୍ୟବହାର କରିଥିବାରୁ ସୂଚନା ମିଳେ। ସରପଞ୍ଚ ନିଜ ଦୋଷ ଲୁଚାଇବାକୁ ଯାଇ ଯୁବ ସାମ୍ବାଦିକଙ୍କୁ ଅପମାନିତ କରିବା ଅତ୍ୟନ୍ତ ଅଗ୍ରହଣୀୟ ଓ ଗଣମାଧ୍ୟମ ପ୍ରତି ଅପମାନ ବୋଲି ସବୁ ମହଲରେ ଚର୍ଚ୍ଚା ହେଉଅଛି। ବ୍ୟୁରୋ ଇମ୍ପୋର୍ଟ ସହ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।